ପାର୍ଟ ପ୍ଲଟ୍ ବିକ୍ରି ସମସ୍ୟା ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଆସୁଛି। କୌଣସି ସବ୍ ରେଜିଷ୍ଟର ପାର୍ଟ ଯଦି କୁହାଯାଏ, ତାହେଲେ ପାର୍ଟ ପ୍ଲଟ୍ ରେଜିଷ୍ଟର କରିବାକୁ ମନା କରୁଥିଲେ ଆମକୁ ତଥ୍ୟ ଦିଅନ୍ତୁ। ପୁଣି ଥରେ କହି ରଖୁଛୁ, କୌଣସି ସବ୍ ରେଜିଷ୍ଟର ପାର୍ଟ ପ୍ଲଟ୍ ରେଜିଷ୍ଟର କରିବାକୁ ଯଦି ମନା କରୁଛନ୍ତି, ତାହେଲେ ଆମକୁ ତଥ୍ୟ ଦିଅନ୍ତୁ। ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଅଛି, ମନ୍ତ୍ରୀଙ୍କୁ ଜଣାଇଲେ ସଙ୍ଗେ ସଙ୍ଗେ ତାଙ୍କୁ ନିଲମ୍ବନ କରାଯିବ। ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇ ଲୋକଙ୍କୁ ହନ୍ତସନ୍ତ କରାଯାଉଥିଲା, ଏ ସରକାରରେ ସେମିତି ହେବ ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ଏକ ବଡ଼ ବୟାନ ଦେଉଛନ୍ତି। ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି। ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ନେଇ ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ଏକ ବର୍ଷରୁ ଅଧିକ ସମୟ ଧରି ଅଚଳାବସ୍ଥା ଜାରି ରହିଛି। ନିଜ ଜମି ହୋଇ ବି ଜମି ମାଲିକମାନେ ଜରୁରୀ ସ୍ଥିତିରେ ଆଂଶିକ ଜମି ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ପାର୍ଟ ପ୍ଲଟ୍ ବିକ୍ରିରେ ଜଟିଳ ନିୟମ ଏବଂ ସବ୍ ରେଜିଷ୍ଟ୍ରାରଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପଞ୍ଜୀକରଣ ପ୍ରକ୍ରିୟା ପ୍ରଭାବିତ ହେଉଛି। ତ ପାର୍ଟ ପ୍ଲଟ୍ ବିକ୍ରି ସମସ୍ୟା ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଆସୁଛି ଏବଂ ଏ ବଡ଼ ବୟାନରେ କ'ଣ କହୁଛନ୍ତି ରାଜସ୍ୱ ମନ୍ତ୍ରୀ, ଆସନ୍ତୁ ଶୁଣିବା।
ଯେଉଁ ଲୋକ କମ୍ପ୍ଲେନ୍ କରେ, ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ ଯେ ଆପଣମାନଙ୍କର ବି କିଛି ଯେଉଁ ପାର୍ଟ ପ୍ଲଟ୍ ବାବଦରେ ଗୋଟେ ସବ୍ ରେଜିଷ୍ଟର ନାଁରେ ଜଣଙ୍କର ଅଭିଯୋଗ ଆଣି ଦିଅନ୍ତୁ, 2 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ କିଏ କେଉଁଠି ପ୍ରେସ୍ କନଫରେନ୍ସ କଲା, ତାକୁ ପଚାରିଲେନି ଉଦାହରଣ ଦିଅ ବୋଲିକିରି। ଆଉ ବିନା ଉଦାହରଣରେ, କୌଣସି ପ୍ରମାଣ ତଥ୍ୟ ନଥାଇକରି, କୌଣସି ଅଭିଯୋଗ ନଥାଇକରି କହିବାର ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତାର କିଛି ମୂଲ୍ୟ ଅଛି? ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକ୍ରି କରି, ରାସ୍ତାକୁ ମଧ୍ୟ ବିକ୍ରି କରି, ଯଦି ଏବେ ଭାବୁଛନ୍ତି ଏଇ ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେନି। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ। ବେପାର ନାଁରେ ଲୋକଙ୍କୁ ତୁମେ ଶହ ଶହ ଲୋକ ପ୍ଲଟ୍ କିଣିଛନ୍ତି ଏ ସରକାର ପୂର୍ବରୁ, ଯେଉଁମାନଙ୍କର ରାସ୍ତାକୁ ଆସିବା ପାଇଁ ବାଟ ନାହିଁ, ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ପଚାରୁନାହାନ୍ତି। ଗୋଟେ ଅଭିଯୋଗ ଆଣନ୍ତୁ।